ଚତୁର୍ଥ ପର୍ଯ୍ୟାୟ ନିର୍ବାଚନ ପାଇଁ ଯାଜପୁର ଜିଲ୍ଲାର ବିଭିନ୍ନ ଦଳର ନେତା ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ବଡ଼ଚଣା ବିଧାନସଭା ଆସନ ପାଇଁ ବିଜେପି ପ୍ରାର୍ଥୀ ଅମର ନାୟକ, ବରୀ ବିଧାନସଭା ଆସନ ପାଇଁ ବିଜେପି ପ୍ରାର୍ଥୀ ବିଶ୍ୱରଞ୍ଜନ ମଲ୍ଲିକ, ସୁକିନ୍ଦା ବିଧାନସଭା ଆସନ ପାଇଁ କଂଗ୍ରେସ ପ୍ରାର୍ଥୀ ଶରତ ରାଉତ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ଏକ ଶୋଭାଯାତ୍ରାରେ ପ୍ରାର୍ଥୀମାନେ ଆସି ରିଟର୍ଣ୍ଣିଂ ଅଫିସରଙ୍କ ନିକଟରେ ନାମାଙ୍କନ ଦାଖଲ କରିଥିଲେ।
ଯେଉଁମାନେ ଭୟଭୀତ କରେଇକି ମାଫିଆ ରାଜ ଚଲେଇଛନ୍ତି ଦୀର୍ଘ ବର୍ଷ ଧରିକି ଏବଂ ସୁକିନ୍ଦାର ଜନସାଧାରଣଙ୍କୁ ତାଙ୍କ ଅଧିକାରରୁ ବଞ୍ଚିତ କରୁଛନ୍ତି ଏବଂ ତାଙ୍କ ସ୍ୱାଧୀନତା ଅପହରଣ କରୁଛନ୍ତି, ତାଙ୍କୁ ଶୋଷଣ କରୁଛନ୍ତି, ସୁକିନ୍ଦାକୁ ଲୁଣ୍ଠନ କରୁଛନ୍ତି, ସେମାନଙ୍କ ବିରୁଦ୍ଧରେ ଆମେ ଏଥର ଆବାଜ ଉଠେଇବୁ।
ନିଶ୍ଚିତ ଭାବରେ ବହୁତ ମାର୍ଜିନ୍ ଭୋଟରେ ଜିତିବୁ, ଏଥର କିଛି ସନ୍ଦେହ ନାହିଁ। ବରୀ ଲୋକ, ବରୀବାସୀ, ବରୀର ମା, ମାଉସୀ, ଭଉଣୀ, ଭାଇ, ଗୁରୁଜନ ସର୍ବଦା ମୋ ସାଙ୍ଗରେ ଅଛନ୍ତି, ତ କିଛି ଅସୁବିଧା ଆମ ପାଇଁ ହେବ ନାହିଁ।